ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ବାଉଁଶବଣି କାଜୁ ଜଙ୍ଗଲରୁ ଏକ ମଣିଷ କଙ୍କାଳ ଉଦ୍ଧାର ହୋଇଛି। ଉଦ୍ଧାର କଙ୍କାଳଟି ଗତ ସେପ୍ଟେମ୍ବର ମାସରୁ ନିଖୋଜ ଥିବା ଚାଲୁଣିଆ ଗ୍ରାମର ଲାଖାଇ ମାଝୀଙ୍କର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପଡ଼ିଥିବା ସାର୍ଟକୁ ଦେଖି ତାଙ୍କ ଭଣଜା ଏହି ପରିଚୟ ସ୍ପଷ୍ଟ କରିଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ପରେ ଚାନ୍ଦୁଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଛାନଭିନ୍ ଆରମ୍ଭ କରିଛି। ପୋଲିସ ସମସ୍ତ ଅସ୍ଥି ସଂଗ୍ରହ କରି ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ସହ ଶବର ସଠିକ୍ ପରିଚୟ ପାଇଁ ପରିବାର ଲୋକଙ୍କ ସହ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛି। ତେବେ ଏହି ମୃତ୍ୟୁକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଗ୍ରାମବାସୀଙ୍କ କହିବା କଥା, କଙ୍କାଳଟି ଚଲାପଥର ମାତ୍ର 15 ଫୁଟ ଦୂରରେ ପଡ଼ିଥିଲା। ସେହି ବାଟ ଦେଇ ପ୍ରତିଦିନ ଲୋକେ ଯାଆସ କରୁଥିଲେ ମଧ୍ୟ ପୂର୍ବରୁ କୌଣସି ଦୁର୍ଗନ୍ଧ ବାହାରି ନଥିଲା। ତେଣୁ ଅନ୍ୟ କେଉଁଠି ହତ୍ୟା କରି କେବଳ ହାଡ଼ କଙ୍କାଳ ଆଣି ଏଠାରେ ଫିଙ୍ଗା ଯାଇଥିବା ଅଭିଯୋଗ ହେଉଛି। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ବାଉଁଶବଣି କାଜୁ ଜଙ୍ଗଲରୁ ଏକ ମଣିଷ କଙ୍କାଳ ଉଦ୍ଧାର ହୋଇଛି। ଉଦ୍ଧାର କଙ୍କାଳଟି ଗତ ସେପ୍ଟେମ୍ବର ମାସରୁ ନିଖୋଜ ଥିବା ଚାଲୁଣିଆ ଗ୍ରାମର ଲାଖାଇ ମାଝୀଙ୍କର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପଡ଼ିଥିବା ସାର୍ଟକୁ ଦେଖି ତାଙ୍କ ଭଣଜା ଏହି ପରିଚୟ ସ୍ପଷ୍ଟ କରିଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ପରେ ଚାନ୍ଦୁଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଛାନଭିନ୍ ଆରମ୍ଭ କରିଛି। ପୋଲିସ ସମସ୍ତ ଅସ୍ଥି ସଂଗ୍ରହ କରି ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ସହ ଶବର ସଠିକ୍ ପରିଚୟ ପାଇଁ ପରିବାର ଲୋକଙ୍କ ସହ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛି। ତେବେ ଏହି ମୃତ୍ୟୁକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଗ୍ରାମବାସୀଙ୍କ କହିବା କଥା, କଙ୍କାଳଟି ଚଲାପଥର ମାତ୍ର 15 ଫୁଟ ଦୂରରେ ପଡ଼ିଥିଲା। ସେହି ବାଟ ଦେଇ ପ୍ରତିଦିନ ଲୋକେ ଯାଆସ କରୁଥିଲେ ମଧ୍ୟ ପୂର୍ବରୁ କୌଣସି ଦୁର୍ଗନ୍ଧ ବାହାରି ନଥିଲା। ତେଣୁ ଅନ୍ୟ କେଉଁଠି ହତ୍ୟା କରି କେବଳ ହାଡ଼ କଙ୍କାଳ ଆଣି ଏଠାରେ ଫିଙ୍ଗା ଯାଇଥିବା ଅଭିଯୋଗ ହେଉଛି। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ବାଉଁଶବଣି କାଜୁ ଜଙ୍ଗଲରୁ ଏକ ମଣିଷ କଙ୍କାଳ ଉଦ୍ଧାର ହୋଇଛି। ଉଦ୍ଧାର କଙ୍କାଳଟି ଗତ ସେପ୍ଟେମ୍ବର ମାସରୁ ନିଖୋଜ ଥିବା ଚାଲୁଣିଆ ଗ୍ରାମର ଲାଖାଇ ମାଝୀଙ୍କର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପଡ଼ିଥିବା ସାର୍ଟକୁ ଦେଖି ତାଙ୍କ ଭଣଜା ଏହି ପରିଚୟ ସ୍ପଷ୍ଟ କରିଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ପରେ ଚାନ୍ଦୁଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଛାନଭିନ୍ ଆରମ୍ଭ କରିଛି। ପୋଲିସ ସମସ୍ତ ଅସ୍ଥି ସଂଗ୍ରହ କରି ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ସହ ଶବର ସଠିକ୍ ପରିଚୟ ପାଇଁ ପରିବାର ଲୋକଙ୍କ ସହ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛି। ତେବେ ଏହି ମୃତ୍ୟୁକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଗ୍ରାମବାସୀଙ୍କ କହିବା କଥା, କଙ୍କାଳଟି ଚଲାପଥର ମାତ୍ର 15 ଫୁଟ ଦୂରରେ ପଡ଼ିଥିଲା। ସେହି ବାଟ ଦେଇ ପ୍ରତିଦିନ ଲୋକେ ଯାଆସ କରୁଥିଲେ ମଧ୍ୟ ପୂର୍ବରୁ କୌଣସି ଦୁର୍ଗନ୍ଧ ବାହାରି ନଥିଲା। ତେଣୁ ଅନ୍ୟ କେଉଁଠି ହତ୍ୟା କରି କେବଳ ହାଡ଼ କଙ୍କାଳ ଆଣି ଏଠାରେ ଫିଙ୍ଗା ଯାଇଥିବା ଅଭିଯୋଗ ହେଉଛି।